ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ମହିମା ହେଉ। ପୁଣି ଥରେ ଆମମାନେ ନୂତନ ଦିନକୁ ଆମେ ପ୍ରବେଶ କରିଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ଆସୁ ଆମମାନେ ଆଜି ଗୋଟେ ବାକ୍ୟକୁ ଆମେ ଦେଖିବା। ଗୀତ ସଂହିତା 121 ତାର 1 ଆଉ 2ରେ ଏ ପ୍ରକାର ଲେଖାଯାଇଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ଏ ଜାଗାରେ ଗୀତକାର ଏପରି ଲେଖୁଛନ୍ତି, କହୁଛନ୍ତି ଯେ ଯେତେବେଳେ ସେ ଯାତ୍ରା କରୁଥିଲେ, ସେତେବେଳେ ଏ ଗୀତକୁ ସେ ଲେଖିଛନ୍ତି। ଆଉ ଯେତେବେଳେ ତାଙ୍କ ସମସ୍ୟା ଆସିଥିଲା, ତାଙ୍କୁ ଅସୁବିଧା ପଡ଼ିଥିଲା, ତାଙ୍କୁ କୋଉ ଆଡ଼ରୁ ସାହାଯ୍ୟ ମିଳୁନଥିଲା, ସେତେବେଳେ ସେ କହୁଛନ୍ତି, ମୋହର ସାହାଯ୍ୟ ଆସିବ ତ ଆସିବ, କୋଉଠୁ ଆସିବ? ସେ ଗୋଟେ ବିଷୟ କହୁଛନ୍ତି, ମୋହର ସାହାଯ୍ୟ କେବଳ ଆସିବ ତ ସଦାପ୍ରଭୁଙ୍କ ଠାରୁ ଆସିବ। ମୁଁ କ'ଣ କରିବି? ସଦାପ୍ରଭୁଙ୍କ ଠାରେ ମୋ ଚକ୍ଷୁକୁ କ'ଣ କରିବି? ଲଗାଇବି। ମୋର ପ୍ରିୟମାନେ, ଆଜି ଆମେ ଏହି ଶୁଭ ସକାଳ ଦେଖିଛୁ କେବଳ ଦୟା, ସେହି ପ୍ରଭୁଙ୍କର ଦୟା ସକାଶୁ। ସେଥିପାଇଁ ଆପଣା ଚକ୍ଷୁକୁ ଆମେ କୋଉଠି ଲଗାଇବା ଉଚିତ? ଆମ ଚକ୍ଷୁକୁ ସଦାପ୍ରଭୁଙ୍କ ଠାରେ ଲଗାଇବା ଉଚିତ। ଆମମାନଙ୍କର ପୁଅ ଝିଅମାନଙ୍କର ପାଇଁ ଆମମାନେ ସଦାପ୍ରଭୁଙ୍କ ଠାରେ ଆପଣା ଚକ୍ଷୁକୁ ଲଗାଇବା ଉଚିତ ଅଟେ। ଆମମାନଙ୍କର ପାରିବାରିକ ଜୀବନ ପାଇଁ ସଦାପ୍ରଭୁଙ୍କ ନିକଟରେ ଆମମାନଙ୍କୁ ଆପଣା ଚକ୍ଷୁକୁ ଲଗାଇବା ଉଚିତ ଅଟେ। ଆମମାନଙ୍କର ପ୍ରତ୍ୟେକ ଲୋକଙ୍କର ପାଇଁ, ଆମମାନଙ୍କର ସ୍ୱାମୀ ପାଇଁ, ଆମମାନଙ୍କର ସ୍ତ୍ରୀ ପାଇଁ, ଆମମାନଙ୍କର ପୁଅ ଝିଅମାନଙ୍କର ପାଇଁ, ଆମମାନଙ୍କର ଏଜୁକେସନ ପାଇଁ, ଆମମାନଙ୍କର ଲୋକମାନଙ୍କର ପାଇଁ, ଆମମାନଙ୍କର ସାହି ପଡ଼ିଶା ପାଇଁ, ଆମମାନଙ୍କର ସମସ୍ତଙ୍କର ପାଇଁ କ'ଣ କରିବା ଅଛି? ଆମକୁ ସକାଳୁ ଉଠିକି ଆମେ ସଦାପ୍ରଭୁଙ୍କ ଠାରେ ଆପଣା ଚକ୍ଷୁକୁ ଲଗାଇବାର ଅଛି। ଯେଉଁ ସଦାପ୍ରଭୁ ଆପଣଙ୍କୁ ଆଉ ମୋତେ ସୃଷ୍ଟି କଲେ, ଯେଉଁ ସଦାପ୍ରଭୁଙ୍କ ଠାରେ ସାହାଯ୍ୟ ଆସେ, ସେ ସଦାପ୍ରଭୁଙ୍କ ଠାରେ ଆପଣ ଆଉ ମୁଁ କ'ଣ କରିବାର ଅଛି? ଆପଣା ଚକ୍ଷୁକୁ ଲଗାଇବାର ଅଛି। ଆମମାନଙ୍କୁ କିଛି ଦିଶୁନଥାଏ, ଆମମାନଙ୍କୁ ଅସୁବିଧା ଦିଶୁଥାଏ, ଆମମାନଙ୍କୁ ସମସ୍ୟା ଦିଶୁଥାଏ, ଆମମାନଙ୍କୁ ହେଇପାରେ ଅନେକ ପ୍ରୋବ୍ଲେମ୍ସ ଦିଶୁଥାଏ, କିନ୍ତୁ ଆପଣା ଚକ୍ଷୁକୁ ଆମେ ସଦାପ୍ରଭୁଙ୍କ ଠାରେ ଲଗାଇବା। ଗୀତକାର କହୁଛନ୍ତି, ମୋର ସହାୟତା କେବଳ ସଦାପ୍ରଭୁଙ୍କ ଠାରୁ ଆସେ। ଆଜି ଆମେ ମଧ୍ୟ କହିବାର ଅଛି, ଆମର ସହାୟତା କେବଳ ଆସିବ ତ ଆସିବ ସଦାପ୍ରଭୁଙ୍କ ଠାରୁ। ଆମମାନେ ବିଶ୍ୱାସ ସହିତ ଆଜି ଦିନକୁ ଆମେ ଆରମ୍ଭ କରିବା। ପ୍ରଭୁ ଆପଣଙ୍କ ସହିତ ଆମ ସହିତ ଅଛନ୍ତି। ସେ ପ୍ରଭୁ ଆପଣଙ୍କୁ ଆଉ ମୋତେ ସାହାଯ୍ୟ କରିବେ। ଆପଣା ଚକ୍ଷୁକୁ ଆମେ ଲଗାଇଥିବା ଯେପର୍ଯ୍ୟନ୍ତ ଆମର ଉତ୍ତର ଆସିନାହିଁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣମାନେ ନିଶ୍ଚୟ ସଫଳତା ପାଇବେ। ଆପଣମାନେ ନିଶ୍ଚୟ ବିଜୟ ହାସଲ କରିବେ। କାହିଁକି? ସଦାପ୍ରଭୁ ଆମମାନଙ୍କର ସପକ୍ଷରେ ଅଛନ୍ତି। ସଦାପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ଆପଣଙ୍କୁ ନିରାଶ ହତାଶ ହେବାକୁ ଦେବେ ନାହିଁ। ଆପଣଙ୍କୁ ପ୍ରଭୁ କେବେ ମଧ୍ୟ ଛାଡ଼ିବେ ନାହିଁ। ଆପଣା ଚକ୍ଷୁକୁ ଆମେ ତାଙ୍କଠାରେ ଲଗାଇ ରଖିବା। ପ୍ରଭୁ ଆପଣଙ୍କୁ ମୋତେ ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କ ସହିତ ଦିନ ସାରା ରହନ୍ତୁ। ଏ ଛୋଟିଆ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।